ବର୍ତ୍ତମାନ ସରକାର ଉତ୍କଟ ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି। ସେଥିପାଇଁ ଆପଣଙ୍କର ଯେଭଳି ଭାବରେ ଶିଳ୍ପରେ ଅଧିକ ଅଭିବୃଦ୍ଧି ଘଟିବ, ବ୍ୟବସାୟ କ୍ଷେତ୍ରରେ ବା ରପ୍ତାନୀ କ୍ଷେତ୍ରରେ କିଭଳି ଭାବରେ ଆମର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିବ, ତା ଉପରେ ଜୋର ଦିଆଯିବ। ସେଇ ଦୃଷ୍ଟିରୁ ଆଶା କରାଯାଏ ଯେଭଳି ଭାବରେ ଯେଉଁ ଇନକମ୍ ଟ୍ୟାକ୍ସ ବା ଆୟକରର ସୀମା ରହିଛି, ତାକୁ ବଢ଼େଇ ଦେବା ପାଇଁ ଲୋକମାନଙ୍କୁ କିଭଳି ଭାବରେ ତୁଷ୍ଟ କରାଯିବ ବା ସନ୍ତୁଷ୍ଟ କରାଯିବ, ସେଥିପାଇଁ ଆୟକର ସୀମା ବଢ଼ିଯିବାର ରହିଛି, ସମ୍ଭାବନା ରହିଛି ଏ ବଜେଟରେ। ସେଭଳି ଭାବରେ ଗୃହିଣୀମାନେ ଯେଉଁ ଆମର ଯେଉଁ ରୋଷେଇ ଘରକୁ ଯେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ, ତେଲ ଲୁଣଠୁ ଆରମ୍ଭ କରି ପନିପରିବା, ଏସବୁ ଯେତେ ସବୁ ଦରଦାମ ରହିଛି ସବୁ, ଆକୁ ମଧ୍ୟ ତାର ମଧ୍ୟ କମ୍ ରହିବ। ଗ୍ୟାସ୍ ଏସବୁ ଜିନିଷ ଯେମିତି କମ୍ ରହିବ, ଏଣୁ ଆଶା କରାଯାଉଛି ଏସବୁ ଗୃହ ଉପକରଣ ଜିନିଷ, ଏସବୁ ଯାହାକି ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତା ଉପରେ ସେଭଳି ଟିକସ ବସିବ ନାହିଁ ବା ତାର କମ୍ ହେବ। ଯେଉଁଗୁଡ଼ିକ ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ ଯେଉଁମାନେ ବିତାଉଛନ୍ତି, ପୁଞ୍ଜିପତିମାନେ ବା ଧନିକ ଶ୍ରେଣୀର ଲୋକମାନେ, ସେମାନଙ୍କ ଉପରେ ଅଧିକ ଟିକସ ବସାଯାଇପାରେ। କିନ୍ତୁ ସାଧାରଣ ଲୋକ, ସମାଜରେ ଥିବା ତଳ ଶ୍ରେଣୀର ଲୋକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଭଳି ଭାବରେ ପ୍ରଭାବିତ ହେବେ ନାହିଁ।
ଭାରତର ଆର୍ଥିକ ଅବସ୍ଥା ଅଛି, ଲୋକମାନେ ଖୁସିରେ ଅଛନ୍ତି। ଯେଉଁ ଯେଉଁ ବଜେଟ୍ ଗତ ଦିନରେ ଏ ସରକାର ଆଣିଛନ୍ତି, ପ୍ରତ୍ୟେକ ବଜେଟ୍ ଲୋକମାନଙ୍କ ହିତ ପାଇଁ ବଜେଟ୍ ଆସିଛି। ଆଗରୁ ବଜେଟ୍ ଆସୁଥିଲା ଅନ୍ୟମାନଙ୍କ ପାଇଁ, କିନ୍ତୁ ଏ ସରକାର ଆସିବା ପରେ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟ୍ ସାଧାରଣ ଜନତାଙ୍କ ପାଇଁ ଆଣିଛନ୍ତି। ସାଧାରଣ ଜନତା ବଜେଟ୍ ଦ୍ୱାରା ଲାଭବାନ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ, ସେ ବଜେଟ୍ ମଧ୍ୟ ପିପୁଲ୍ ଫ୍ରେଣ୍ଡଲି ବଜେଟ୍ ହେବ, ଲୋକମାନଙ୍କ ହିତର ବଜେଟ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।